ଶ୍ରୀ ଶ୍ରୀକ୍ଷେତ୍ର ସାହିତ୍ୟ ଓ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେସାରସ୍ୱତ ସମାବେଶ ଅନୁଷ୍ଠିତ। ଦଶରଥପୁର ବ୍ଲକ ଅନ୍ତର୍ଗତ ପଲାସାହିଠାରେ ଗତ ଏପ୍ରିଲ 30 ତାରିଖ ଦିନ ନବଗଠିତ ଶ୍ରୀ ଶ୍ରୀକ୍ଷେତ୍ର ସାହିତ୍ୟ ଓ ସାଂସ୍କୃତିକ ପରିଷଦର ପ୍ରଥମ ସାରସ୍ୱତ ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ ଏକ ରସପୂର୍ଣ୍ଣ କବିତା ଆସରର ଆୟୋଜନ କରାଯାଇଥିଲା। କବି ପ୍ରଭାତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆସରକୁ ପ୍ରଦୀପ୍ତ କୁମାର ଦାସ, ଜିତେନ୍ଦ୍ର କୁମାର ବେହେରା ଏବଂ ଅନୁରାଧା ମିଶ୍ର ସଂଯୋଜନା କରିଥିବା ବେଳେ ବରିଷ୍ଠ କବି ରାମଚନ୍ଦ୍ର ଦାସ କବିତାଗୁଡ଼ିକୁ ସମୀକ୍ଷା କରିଥିଲେ। କବି ନିରଞ୍ଜନ ପତି, ପୂର୍ଣ୍ଣଚନ୍ଦ୍ର ଦାସ, ଚନ୍ଦ୍ରଶେଖର ସାହୁ, ଶିଶିର କୁମାର ପଣ୍ଡା, ବିଷ୍ଣୁଚରଣ ଦଳେଇ, ଶିଶିର କୁମାର ଜେନା, ରଜତ କୁମାର ସାମଲ, ପ୍ରମୋଦ କୁମାର ପଣ୍ଡା, ଜ୍ଞାନରଞ୍ଜନ ତ୍ରିପାଠୀ, ଖଗେଶ୍ୱର ନାୟକ, ସୁଭାଷ ଚନ୍ଦ୍ର ମହାପାତ୍ର, ଆନନ୍ଦ ଚନ୍ଦ୍ର ଦାସ, ଭାରତୀ ସାହୁ, ସରସ୍ୱତୀ ପଣ୍ଡା, ମନୋରମା ଦାସ, ଅଜିତ କୁମାର ମଲ୍ଲିକ, ବିକ୍ରମ କୁମାର ଦାସ, ଚିତ୍ତରଞ୍ଜନ ସାହୁ, ମନୋଜ ନାୟକ, ଗୋଲକ ରାଉଳ, ପ୍ରଭାତ ଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ବେହେରା, ମୁରଲୀଧର ବେହେରା, ଅନନ୍ତଚରଣ ମୁଦୁଲି, ଅଶୋକ କୁମାର ବେହେରା, ଶଶୀ ନାୟକ, ନାରାୟଣ ଦାସ, ରବିନାରାୟଣ ମହାନ୍ତିଙ୍କ ସମେତ ଅର୍ଦ୍ଧ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟ ଆଲୋଚନା ସହିତ ପଲ୍ଲୀ ପୁଷ୍ପ ପତ୍ରିକାର ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଶିଷ୍ଟ କବି, ଗାଳ୍ପିକ ତଥା ଶିଳ୍ପୀ ରାମଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ସୁସାହିତ୍ୟିକ ତଥା ବିଶିଷ୍ଟ ବକ୍ତା ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସାରସ୍ୱତ ସଭାକୁ ଉଦ୍ଘାଟନ କରିବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ସ୍ୱର୍ଗତ ଡକ୍ଟର ଏକାଦଶୀ ପାଢ଼ୀ, ଡକ୍ଟର ହୁସେନ ରବି ଗାନ୍ଧୀ, ଶିଶୁ ସାହିତ୍ୟିକ ଗିରିଧାରୀ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅଧିବକ୍ତା ଜିତେନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ସତ୍ୟବ୍ରତ ସାହୁ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। କବି ସତ୍ୟବ୍ରତ ସାହୁ ସମ୍ପାଦକୀୟ ଅଭିଭାଷଣ ଦେଇଥିଲେ। ଏହି ସଭାରେ ଅତିଥି ଭାବେ ମଞ୍ଚ ମଣ୍ଡନ କରିଥିବା ଅଧ୍ୟାପକ ଭରତଚନ୍ଦ୍ର ବେହେରା, ବିଦ୍ୟୁଲତା ଦାସ, ଗୋଲକ ରାଉଳ, ସରୋଜ ବିଶ୍ୱାଳ ପ୍ରମୁଖ ଗ୍ରାମାଞ୍ଚଳରେ ସାହିତ୍ୟ ଶୀର୍ଷକ ଆଲୋଚନାରେ ଅଂଶଗ୍ରହଣ କରି ଗ୍ରାମାଞ୍ଚଳର ସାହିତ୍ୟର ଏନ୍ତୁଡ଼ିଶାଳା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପଲ୍ଲୀପୁଷ୍ପ ପତ୍ରିକା ସମେତ ସ୍ୱର୍ଗତ ସ୍ନେହଲତା ସାହୁଙ୍କର ଭକ୍ତିଗୀତି କବିତା ସଂକଳନ ଭାବରସିଆ ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ନାଟ୍ୟକାର ସୁଭାଷ ଚନ୍ଦ୍ର ବେହେରା ପତ୍ରିକା ସମୀକ୍ଷା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପୃଷ୍ଟି ସମସ୍ତଙ୍କୁ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇ ସ୍ୱକୀୟ ସ୍ୱଳ୍ପ ବକ୍ତବ୍ୟ ମାଧ୍ୟମରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ ପୂର୍ବକ ଉପସ୍ଥିତ କବି, ସାହିତ୍ୟିକ, ବୁଦ୍ଧିଜୀବୀ ତଥା ସମବେତ ଗ୍ରାମବାସୀମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ପତ୍ରିକା ପ୍ରକାଶିକା ସ୍ମୃତିରେଖା ସାହୁ, ମୁଖ୍ୟ ଆୟୋଜକ ସୁଦର୍ଶନ ସାହୁ ତଥା ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କ ସକ୍ରିୟ ସହଯୋଗରେ ପଲ୍ଲୀସାହିରେ ପଲ୍ଲୀ ପୁଷ୍ପର ମହକଭରା ଉତ୍ସବ ଅତ୍ୟନ୍ତ ଉପଭୋଗ୍ୟ ହୋଇଥିଲା। ଶେଷରେ କବି ପ୍ରଦୀପ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.